ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଟ୍ରାଜେଡି। କେମିକାଲ ଡିପାର୍ଟମେଣ୍ଟରେ 4 ଠିକା କର୍ମଚାରୀଙ୍କ ମୃତ୍ୟୁ, 2 ଡିଜିଏମ୍ ନିଲମ୍ବିତ। ମୃତକଙ୍କ ପରିବାରରୁ ଜଣଙ୍କୁ ମିଳିବ ଚାକିରି। ନୂଆବର୍ଷରେ ପୁଣି ଜୋର ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। 26 ପରେ ବଦଳିପାରେ କ୍ୟାବିନେଟ୍ର ରୂପରେଖ। ଅରୁଣ, ରଣେନ୍ଦ୍ର ଏବଂ ପ୍ରତାପଙ୍କୁ ନେଇ ବଢୁଛି ସସ୍ପେନ୍ସ। ମାହାଙ୍ଗା ହତ୍ୟାକାଣ୍ଡକୁ ନେଇ ବିସ୍ଫୋରଣ କଲେ ମୃତ କୁଳମଣି ସାମଲଙ୍କ ପୁଅ। କହିଲେ, ଦୁର୍ନୀତିର ସମସ୍ତ ପେଡ଼ି ଖୋଲିବା ପରେ ଭୋଗୁଛି ଦଶା। ଡବଲ ମର୍ଡର ପଛରେ ମନ୍ତ୍ରୀ।
କି କୌଣସି କାରଣ ନାହିଁ ଆଜ୍ଞା, ରାଜନୈତିକ ଇଏ ହିଂସା କରୁଛନ୍ତି। ବିଜୁ ଜନତା ଦଳର ଗୁଣ୍ଡା ବାହିନୀ, ପ୍ରତାପ ବାହିନୀ, ନବୀନ ବାହିନୀ, ବିଜୁ ବାହିନୀ ଏ ମିଳିମିଶି ସବୁ ଚକ୍ରାନ୍ତ କରି ଏ କାମ କରୁଛନ୍ତି। ଆଉ ଯେହେତୁ ମୁଁ ଗୋଟେ ସାମାଜିକ କାମ, ମୋ ବାପାଙ୍କୁ ଏଭଳି ନିର୍ମମ ହତ୍ୟା କରାଯାଇଛି, ମୁଁ ମୋ ସାମାଜିକ କାମ ପାଇଁ ବ୍ୟସ୍ତ ଅଛି। ସରିଲେ ଆର ବିଷୟରେ କହିବି। କିନ୍ତୁ ପୋଲିସ କାହିଁ ଖୋଜୁନି? ଆପଣମାନେ ସାମ୍ବାଦିକ, ଆପଣମାନଙ୍କର ବହୁ ତଥ୍ୟ ରହିଛି।
ମନ୍ଦିର ପୂଜକ ସାଜିଲା ଯୌନ ପିଶାଚ। ଉତ୍ତରପ୍ରଦେଶରେ ଦିଲ୍ଲୀ ନିର୍ଭୟା କାଣ୍ଡର ପୁନରାବୃତ୍ତି। 50 ବର୍ଷ ବୟସ୍କା ଅଙ୍ଗନବାଡି ଦିଦିଙ୍କୁ ଗଣଦୁଷ୍କର୍ମ ପରେ ବୀଭତ୍ସ ହତ୍ୟା, 2 ଗିରଫ। ଏବଂ ସିଡନୀ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ଦୁଇଟି ପରିବର୍ତ୍ତନ। ରୋହିତ ଶର୍ମା ଇନ୍, ମୟଙ୍କ ଅଗ୍ରୱାଲ ଆଉଟ୍। ଆହତ ଉମେଶ ଯାଦବଙ୍କ ସ୍ଥାନରେ ଡେବ୍ୟୁ କରିବେ ନବଦୀପ ସାଇନି।